ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ କର୍କଟ ରାଶିଙ୍କର ସମୟ କିପରି କଟିବ। ଆଜି ଏହି କର୍କଟ ରାଶିଙ୍କର ନଭେମ୍ବର ମାସ କିପରି ବିତିବ, ସମୟ କ'ଣ ଅଛି, ସମସ୍ୟା କ'ଣ ଅଛି, ତାହା ଆପଣ ଜାଣିବା ଜରୁରୀ ବି ଅଛି। ମାଧବ ପବିତ୍ର ବାଣୀ ରାଶିଫଳ, ପ୍ରତ୍ୟେକ ଦୈନନ୍ଦିନ ରାଶିଫଳ ଆପଣମାନେ ଦେଖୁଥିବେ, ମାସିକା ରାଶିଫଳ ମଧ୍ୟ ଆପଣମାନେ ଦେଖନ୍ତୁ। ଆପଣମାନେ ପ୍ରତ୍ୟେକ ମାସରେ କିପରି ଘଟଣା ଘଟୁଛି ତା ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ସ୍ୱତନ୍ତ୍ର ଭିନ୍ନ ପ୍ରକାର ଇଏ କାର୍ଯ୍ୟକ୍ରମ, ଆପଣ ଆକୁ ଅନୁଭବ କରିବା ସହିତ ବିଭିନ୍ନ ପ୍ରକାର ପ୍ରତିକାରର ସମସ୍ୟା ଓ ସମାଧାନର ବାଟ ଆପଣଙ୍କୁ ଯୋଗାଇ ଦିଆଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୋର ଆଶା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାଳ ବିଳମ୍ବ ଡେରି ନକରି ଆମେ କାର୍ଡ଼ ମାଧ୍ୟମରୁ 11ଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟ ମାଧ୍ୟମରେ, ଏକାଦଶ ଇନ୍ଦ୍ରିୟର ତତ୍ତ୍ୱ ମାଧ୍ୟମରେ ଆମେ 11ଟି କାର୍ଡ଼ ବାହାର କରି ଆମେ ଜାଣିବା କର୍କଟ ରାଶିଙ୍କର ସମସ୍ୟା, ବର୍ତ୍ତମାନ ସମସ୍ୟା କ'ଣ ଅଛି। ଦେଖିବା ବର୍ତ୍ତମାନ କର୍କଟ ରାଶି କିପରି ସମସ୍ୟାର ସମ୍ମୁଖୀନ ହୋଇକି ଅଛନ୍ତି। ଜୟ ଶ୍ରୀକୃଷ୍ଣ। ଇଏ ଅକ୍ଟୋବର ମାସର ବର୍ତ୍ତମାନ ଚାଲିଛି। ଅକ୍ଟୋବର ମାସର ସମସ୍ୟା କିପରି ଅଛି ବର୍ତ୍ତମାନ, ତାପରେ ଆମେ ଦେଖିବା ଯେ କି ନଭେମ୍ବର ମାସର ସମସ୍ୟା କ'ଣ ହେବ ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କର ନଭେମ୍ବର ମାସରେ କିପରି କଟିବ। କିନ୍ତୁ ନଭେମ୍ବର ମାସ ଯେହେତୁ ବର୍ତ୍ତମାନ କିଛି ସମୟ, କିଛି ଦିନ ଲେଟ୍ ଅଛି, ଅକ୍ଟୋବର ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ବିଷୟରେ ମାତ୍ର ଦୁଇଟି କାର୍ଡ଼ ବିଷୟରେ ଆମେ ମୂଳାଧାର ଚକ୍ର କଥାରୁ ଜାଣିବା। ତେବେ ତାପରେ ଆମେ ନଭେମ୍ବର ମାସର କାର୍ଡ଼କୁ ଗତି କରିବା। ତେବେ 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା କହିବି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ କି ଇଏ ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଇଏ ଶନିଙ୍କର କାର୍ଡ଼, ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ଏକାଗ୍ରତା ସହିତ କରୁଛନ୍ତି, ସଫଳତା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ଇଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିପାରନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ବି ଅଛି। ଯେଉଁମାନେ ଚାକିରିର ଯୋଗାଯୋଗରେ ଅଛନ୍ତି ବା ଇଣ୍ଟରଭ୍ୟୁ ଦେଇଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା କିଛି ସମସ୍ୟା ଥିଲା, ତା ବି ଏବେ ଦୂର ହୋଇଯିବାର ସମ୍ଭାବନା ଅଛି। ଏ କାର୍ଡ଼ ସୂଚନା ଦେଉଛି ଆଗକୁ ନିଶ୍ଚିତ କିଛି ଭଲ ଅଛି, ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସଫଳତା ଅବଶ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ମିଳିବ। ଆଗକୁ ଭଲ ରେଜଲ୍ଟ ଅଛି। କ'ଣ ଆଗକୁ ଭଲ ରେଜଲ୍ଟ ଅଛି, ଏହା ନଭେମ୍ବର ମାସରେ ଜଣାପଡ଼ିବ। ତେବେ ଏଠି ଆଉ ଗୋଟିଏ କାର୍ଡ଼ ବି ଅଛି, ସିକ୍ସ ଅଫ୍ କପ୍ସ। ଆପଣଙ୍କର ଯେଉଁ ଇନସିଏଣ୍ଟ ରହିବ, ମନରେ ଛଳ କପଟ କିଛି ମାନେ ନାହିଁ। ଆପଣ ଅତୀତର କଥା, ପିଲାବେଳର କଥା ମନ ଭିତରକୁ ଆସିପାରେ। ଫ୍ୟାମିଲିରୁ ବହୁତ ସପୋର୍ଟ ବି ଆପଣଙ୍କୁ ଏ ସମୟରେ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ବି ରହିବ। ଯଦି ବି ସ୍ୱାସ୍ଥ୍ୟ ଅନ୍ୟ ନିଜ ପାଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତାଙ୍କୁ ବି କିଛି ସାହାଯ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ବର୍ତ୍ତମାନ ନଭେମ୍ବର ମାସର ବର୍ତ୍ତମାନ ସ୍ଥିତି କହିଲେ ବହୁତ ଭଲ ଅଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ମାଧବ ପବିତ୍ର ବାଣୀ ଦୈନନ୍ଦିନ ରାଶିଫଳ ପ୍ରତ୍ୟେକ ଦିନ ଚାଲିଛି, ଆପଣମାନେ ତାକୁ ଦେଖନ୍ତୁ। ତା ଦେହରୁ ପ୍ରତ୍ୟେକ ଦିନର ଶୁଭ ସମାଚାର ଜାଣନ୍ତୁ, ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ଜାଣନ୍ତୁ। ପ୍ରତ୍ୟେକ ରାଶି ଉପରେ ଆମେ ନମ୍ବର ଦେଇଛୁ, ଆପଣମାନେ ନିଶ୍ଚିତ ଭାବରେ ନମ୍ବର ସଂଗ୍ରହ କରି ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ନିଶ୍ଚିତ ଭାବରେ ସିଧା ଆମ ସହିତ କଥା ହେଇପାରିବେ। ଆପଣଙ୍କର ଦୁଃଖ ସୁଖ ସମସ୍ୟାକୁ ସେୟାର କରି ତାର ପ୍ରତିକାର ସ୍ୱରୂପ ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରୁ ପାଇପାରିବେ। ଆପଣମାନେ ଦେଖୁଥିବାରୁ ଆମର ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ନଭେମ୍ବର ମାସର ପ୍ରଥମ ସପ୍ତାହକୁ ଗତି କରିବା। ପ୍ରଥମ ସପ୍ତାହ କହିଲେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସ କାର୍ଡ଼। ଆଜି ମୁଁ ଯାହା ଚିନ୍ତା କରୁଛି, ନଭେମ୍ବର ମାସରେ ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଅଛି। କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଯେଉଁଥିରେ ଯେଉଁ ସବୁଥିରେ ଆପଣଙ୍କୁ ସଫଳତା ବି ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଖୁସି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ଭାବରେ ଆପଣଙ୍କୁ ମିଳିପାରେ। ବ୍ୟବସାୟୀ ମାନେ ହାତକୁ କିଛି ଅର୍ଥ ଆସିବାର ଯୋଗାଯୋଗ ସୂଚନା ଜଣାପଡ଼ୁଛି। ତେବେ ଛାତ୍ରଛାତ୍ରୀମାନଙ୍କ କଥା ମୁଁ ଯଦି କହିବି, ମୋର ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଖେଳକୁଦରେ ଅବଶ୍ୟ ମନ ନିବେଶ କରିବେ।
ଏ ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ମାନେ ବ୍ୟବସାୟ ପାଇଁ ବହୁତ ଭଲ କାର୍ଡ଼। ଇଏ ରବିଙ୍କର କାର୍ଡ଼ ଆସିଛି। ଆପଣଙ୍କ ଖରାପ ସମୟ ବିତି ଯାଇଛି ପ୍ରାୟ। ଏ ମାସରେ ଆଗକୁ ଭଲ ସମୟ ଆସୁଛି ପ୍ରାୟ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ ନିଶ୍ଚିତ ହେବ। ସବୁ କ୍ଷେତ୍ର ପାଇଁ ଇଏ ବହୁତ ଭଲ କାର୍ଡ଼ ଅଛି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଏଠି ଆମେ ଯଦି ପରବର୍ତ୍ତୀ କାର୍ଡ଼କୁ ଦେଖିବା, ସେଇ ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟିକୁ ନଜର କଲେ, ଇଏ ବି ମଧ୍ୟ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଆସିଛି। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ତକଲିଫ ଟିକେ ହେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ଆପଣ ସେୟା ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବାର ସୂଚନା ବି ମିଳୁଛି ଆଜି। କିନ୍ତୁ ମୁଁ ନଜର କଲେ ଏ କଥା ଜଣାପଡ଼ୁଛି ଯେ ଲୋକମାନଙ୍କୁ ଆପଣ କିଛି ବି ଛପେଇ ପାରନ୍ତି କିମ୍ବା ମନ ଭିତରେ ରଖିପାରନ୍ତି। ଆପଣଙ୍କୁ ଲୋକମାନେ ବି କିଛି ଲୁଚେଇ ପାରନ୍ତି। ଯିଏ ଯେତେ ଆଭଏଡ଼ କଲେ ମଧ୍ୟ ଆପଣ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ ଯେ କି ଏତେ ଶକ୍ତି ଆପଣଙ୍କ ପାଖରେ ଅଛି। ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣଙ୍କର ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତ ଛଡ଼ା ହେଇଯାଇପାରେ। ମନି ଆଉ କ୍ୟାରିୟର କ୍ଷେତ୍ରରେ ଦେଖିଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ଇନଫର୍ମେସନ୍ ମିଳିବ। ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆଉ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ହେବ। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବେ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ତେଣୁ ପ୍ରଥମ ସପ୍ତାହ ବହୁତ ସୁନ୍ଦର ଥିଲାବେଳେ ଆମେ ଦ୍ୱିତୀୟ ସପ୍ତାହକୁ ଅତିକ୍ରମ କଲାବେଳେ ଆମେ ଦେଖିବା ଯେ କି Seven of Wands card, Seven of Wands card, ଇଏ କୌଣସି ଏକ ସମସ୍ୟା ଭିତରେ ଆପଣ ଏଠି ଛନ୍ଦି ହେବେ। ବହୁତ ସାରା ସମସ୍ୟା ଆପଣଙ୍କ ହାତକୁ ଆସିବ ହାତକୁ, ଯାହାକି ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଆପଣ ଚାହିଁବେ। ଆପଣଙ୍କ ଲାଇଫରେ ଲଢ଼ିବାର କିଛି ବି ପଶ୍ଚାତପଦ ହେବାର ଦେଖାଯାଉ ନାହିଁ। ଆପଣ ଷ୍ଟ୍ରଙ୍ଗ ବ୍ୟକ୍ତି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସିବ, କେବେ ବି ନିଜ ମାଇଣ୍ଡକୁ ସ୍ଥିର ରଖି ଆପଣ ଅନ୍ୟ ସମସ୍ୟାର ସମାଧାନ ନିଶ୍ଚିତ କରିପାରିବେ। ଆପଣ ହାର ମାନିବାର ଜଣାଯାଉ ନାହିଁ, ପଛକୁ ହଟିବାର ବି ଚାନ୍ସ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ଟିକେ ରହିପାରେ। ବ୍ୟବସାୟୀମାନେ ଆଶାୟୀ ରହିବେ ଅବଶ୍ୟ। କିନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ କାର୍ଡ଼ ଅଛି, ଭାବିବାର କିଛି ନାହିଁ। କାରଣ ଲୋକମାନେ ଆପଣଙ୍କ ପରି ହେବାକୁ ଚାହିଁବେ, ସରି, ଇଏ ଆପଣ ବହୁତ ପରିଶ୍ରମ କରିବେ, ବହୁତ କାର୍ଯ୍ୟ ବ୍ୟସ୍ତ ଭିତରେ ରହିବେ, ବହୁତ ଏନର୍ଜେଟିକ୍ ରହିବେ। କିଛି ସମୟ ବିଶ୍ରାମ ଆପଣ ନେବା ଆବଶ୍ୟକ ଅଛି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଆଉ ମାନେ ଆଗରୁ ମଧ୍ୟ ପରିଶ୍ରମ ଆପଣ କରିଛନ୍ତି, ତାହା ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଇଏ କେତୁଙ୍କର କାର୍ଡ଼ ଅଛି। ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବାର ଇଏ ଯୋଗ ବି ମଧ୍ୟ ଏଠି କହୁଛି। ଆଉ ଗୋଟିଏ କାର୍ଡ଼ ଆସିବ, ତାର ହେଉଛି କ'ଣ ନା Three of Pentacles card। Three of Pentacles card କହିଲେ ଇଏ ଆପଣ ଭାବିଚିନ୍ତି କାହା ପାଖରୁ ଏହି ସମୟରେ ସାହାଯ୍ୟ ଲୋଡ଼ିବେ, ଅବଶ୍ୟ ସାହାଯ୍ୟ ପାଇବେ। କିଛି ବି ଉପଦେଶ ନେଇପାରନ୍ତି, ଅର୍ଥର ସାହାଯ୍ୟ ନେଇପାରନ୍ତି। ଯାହା ବି କରୁଛନ୍ତି, ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ହାତରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନରେ କିଛି ବି ମନର କଥା କହିବାକୁ ଚାହୁଁଛନ୍ତି ଯଦି, ଲଭ୍ ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ, ସପୋର୍ଟ ଅବଶ୍ୟ ମିଳିବ। ବ୍ୟାୟାମ, ବ୍ୟବସାୟ ପାଇଁ କାହାର ସାହାଯ୍ୟ ବି ଲୋଡ଼ି ପାରନ୍ତି। ସମୟ ବହୁତ ଭଲ ଅଛି। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ଅବଶ୍ୟ ରହିବେ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଇଏ ବି ମଧ୍ୟ ବହୁତ ସୁନ୍ଦର କାର୍ଡ଼ ଅଛି। ଆପଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି, ସନ୍ଦେହ କରିବାର କିଛି ନାହିଁ। ତେବେ ଆମେ ଯିବା ଏବେ ତୃତୀୟ ସପ୍ତାହର ପ୍ରଥମ କାର୍ଡ଼କୁ, ଯାହାକି ଏ କାର୍ଡ଼ ହେଉଛି ସେଭେନ୍ ଅଫ୍ କପ୍ସ କାର୍ଡ଼। ଏଇଠି ଗୋଟିଏ କଥା ଆସୁଛି, ମୋର ପ୍ରିୟ କର୍କଟ ରାଶି, ଆପଣ ଦ୍ୱନ୍ଦ୍ୱ ଭିତରେ ଟିକେ ରହିବେ। ଆପଣଙ୍କ ଭିତରେ କିନ୍ତୁ ଅପରଚ୍ୟୁନିଟି ବହୁତ ରହିବ, କିନ୍ତୁ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଟିକେ ଏଇ ଜାଗାରେ ଛନ୍ଦି ହେବେ। ଆପଣ ମନକୁ ଶାନ୍ତ ରଖିବା ଦରକାର ଅଛି। ଏ ସମୟରେ ଆପଣ ଭାବିବେ ଆପଣ କ'ଣ କରିବେ। ନାଇଁ ଆଜ୍ଞା, ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ, ସେୟା ହିଁ କରନ୍ତୁ। ଅନ୍ୟର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି, ଆପଣଙ୍କ ହାତ ଛଡ଼ା ହେଇଯିବ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଏଇଠି ଏ କାର୍ଡ଼ଟି ଅବଶ୍ୟ ନେଗେଟିଭ କାର୍ଡ଼ ଆସିଛି, କିନ୍ତୁ ଆପଣ ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ, ଅବଶ୍ୟ ସଫଳତା ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ସମୟ ଏଠି ଦେଇପାରିବେ ନାହିଁ। ମନ ଭିତରେ ଚିଡ଼ଚିଡ଼ା ଭାବ ଟିକେ ଆସିବ, କାରଣ ସବୁବେଳେ ଭଲ ଆସିବ ତାର ମାନେ ନାହିଁ। 10 ସପ୍ତାହଟା 5 ଦିନ ଭଲ ଆସିଲେ ମଧ୍ୟ 2 ଦିନ ମନ୍ଦ ବି ଆସିପାରେ। ତେଣୁ ଏଠି ନେଗେଟିଭ କାର୍ଡ଼ ଆସିଛି, ଆପଣଙ୍କର ମନ ଟିକେ ଉଣା ରହିଯିବ। କିନ୍ତୁ ଏଠି ପରବର୍ତ୍ତୀ କାର୍ଡ଼କୁ ନଜର କଲେ ଇଏ ବି ଆସିଛି ଏସ୍ ଅଫ୍ ସୋର୍ଡସ୍ କାର୍ଡ଼। ଏଇ ଯେଉଁ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଆପଣଙ୍କୁ କିଛି ନୂଆ କରିବାର ଚିନ୍ତାଧାରା ଏଠି ଦେଖାଯାଉଛି, ଯାହାକି ଇଏ ରବିଙ୍କର କାର୍ଡ଼। ଇଏ ଯେହେତୁ ରବିଙ୍କର କାର୍ଡ଼ ଆସିଛି, ନୂଆ ଚିନ୍ତାଧାରା ବି ଆପଣଙ୍କୁ ଦେଖାଯାଉଛି। କୌଣସି କାର୍ଯ୍ୟକୁ ନେଇ ଯୋଜନା କିଛି ଆପଣ ନିଶ୍ଚିତ କରିବେ, କିଛି ତ ନୂଆ ଶୁଭାରମ୍ଭ କରିବେ।
ଏ ମାସରେ ଆପଣ ଯାହା ବି ନିଷ୍ପତ୍ତି ନିଅନ୍ତୁ, ବହୁତ ଭଲ ବି ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଯାହା ଜଣାଯାଉଛି କି ସେ ଶୁଭ ଖବର କେହି ସମ୍ପର୍କୀୟ, କୌଣସି ବନ୍ଧୁ ସହ ଯୋଗାଯୋଗ ହେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ନିଶ୍ଚିତ ଭାବରେ ମିଳିବାର ଯୋଗ କହୁଛି କିମ୍ବା ଚାକିରିର ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ ଦେଖିବା ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହେବାର ଭଲ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ କୌଣସି ଖରାପ ଅଭ୍ୟାସ ଯଦି ରଖିଛନ୍ତି, ତାକୁ ପରିତ୍ୟାଗ କରିଦିଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭଲ ରହିବ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏ ମାସରେ ଆପଣ କିଛି କରିବାର ଚିନ୍ତାଧାରା ଜଣାଯାଉଛି କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଜନା କରିବାକୁ ନୂଆ କିଛି ଜଣାଯାଉଛି, ନୂଆ କିଛି ଶୁଭାରମ୍ଭ କରିପାରନ୍ତି। ଆପଣ ଯାହା ବି ଯୋଜନା କରୁଛନ୍ତି କରନ୍ତୁ, ତାହେଲେ ଭଲ ରହିବ। ଆପଣଙ୍କ ପାଇଁ କୌଣସି ଶୁଭ ଖବର ମିଳିପାରେ କିମ୍ବା ସମ୍ପର୍କୀୟ ବା ବନ୍ଧୁବାନ୍ଧବ ସାହାଯ୍ୟ ବି କରିପାରନ୍ତି। ଏ ସମୟରେ ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ ଜାରି ରଖନ୍ତୁ, ଭଲ ଅବଶ୍ୟ ହେବ। ଆଉ ଯେଉଁ ଭାଇ ଭଉଣୀମାନେ ସିଙ୍ଗଲ ଅଛନ୍ତି, ତେବେ ଏ ମାସରେ ଆପଣଙ୍କର ଏମିତି କେହି ଜଣଙ୍କ ସହିତ ସାକ୍ଷାତ ବି ହେଇପାରେ, ଯାହାର ଚିନ୍ତାଧାରା, ମେଣ୍ଟାଲିଟି ଆପଣଙ୍କ ସହିତ ମେଳ ଖାଇବ। କ୍ୟାରିୟର କ୍ଷେତ୍ରରେ ଏ ମାସରେ ଆପଣ ସଫଳତା, ନୂଆ ଚାକିରି କିମ୍ବା ପ୍ରମୋସନ ମିଳିବାର ଯୋଗ କହୁଛି। ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ଅବଶ୍ୟ ମିଳିବ। ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ନେବା ଭଲ। ଏ ମାସ ସ୍ୱାସ୍ଥ୍ୟ ଭଲ ରହିବ। ଯାହା ବି ଖରାପ ସମସ୍ୟା ଥିଲା, ସବୁ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ସମ୍ପୂର୍ଣ୍ଣ କାର୍ଡ଼ ଭଲ ଥିଲାବେଳେ ଏଇଠି ଗୋଟିଏ କାର୍ଡ଼ ଖାଲି ଆସିଛି ଟିକେ ନେଗେଟିଭ୍ କାର୍ଡ଼। ତଥାପି କିଛି ବି ଚିନ୍ତା ନାହିଁ, ଫରକ କିଛି ନାହିଁ, କିନ୍ତୁ ଭଲ ଅଛି। ଆମେ ଶେଷ ସପ୍ତାହକୁ ଯିବା। କିନ୍ତୁ ଏ କାର୍ଡ଼ ରବିଙ୍କର କାର୍ଡ଼ ଯେହେତୁ ଅଛି, ମୁଣ୍ଡକୁ ନୂଆ ଯେଉଁ ଆଇଡ଼ିଆ ଆସିବ, କିଛି ଆରମ୍ଭ କରିବେ ଯୋଗ କହୁଛି। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବାରେ ଜଣାଯାଉଛି। ଆପଣ ଠିକ୍ ଡିସିସନ୍ ନେବେ ଏବଂ ଆପଣଙ୍କୁ ନ୍ୟାୟ ବି ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ଜବ୍ ମିଳିପାରେ, ପ୍ରମୋସନ୍ ମିଳିପାରେ, ବ୍ୟବସାୟରେ ନୂଆ ଆରମ୍ଭ କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ଭାବି ଚିନ୍ତି ଇନଭେଷ୍ଟମେଣ୍ଟ ଟିକେ କରନ୍ତୁ, ନହେଲେ ଅନ୍ୟ ଦିଗରୁ ଦେଖିଲେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଅବଶ୍ୟ ମିଳିବ। କିନ୍ତୁ ଏଠି ପରବର୍ତ୍ତୀ କାର୍ଡ଼କୁ ଯଦି ଆମେ ନଜର କରିବା, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ଆସିଛି ପେଜ୍ ଅଫ୍ କପ୍ସ କାର୍ଡ଼। ଆପଣ ବହୁତ ଟ୍ୟାଲେଣ୍ଟ ରହିବେ। ଆପଣଙ୍କ ପାଖକୁ ବହୁତ ପଇସା ବି ଆସିବାର ଯୋଗ କହୁଛି। ଆପଣ ନୂଆ ନୂଆ କାମ କିଛି ଶିଖିବାର ଯୋଜନା କରିପାରନ୍ତି କିମ୍ବା ନୂଆ କାର୍ଯ୍ୟ କିଛି କରିବା ପାଇଁ ମନସ୍ତାପ କରିପାରନ୍ତି। କିନ୍ତୁ ଆପଣ ଯେଉଁ କାମ କରିବେ, ଭାବିଚିନ୍ତି କରିବା ଆବଶ୍ୟକ ଅଛି, ଯାହାଦ୍ୱାରା ନହେଲେ କ୍ଷତି ବି ହେଇଯାଇପାରେ। ଆପଣ ଏତେ ଭାବବିହ୍ୱଳ ହୁଅନ୍ତୁ ନାହିଁ ଯେ କି ଆପଣ ଚଞ୍ଚଳତା, ସ୍ଥିରତା ଟିକେ ରଖନ୍ତୁ। ପ୍ରଥମେ ଶିଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଶିଖିକି ସଫଳତା ପାଇଁ ଆଗ୍ରିମ ଆଗେଇ ଯାଆନ୍ତୁ। ଆପଣ ନୂଆ ରିଲେସନସିପ୍ ହେଉ, ନୂଆ ବ୍ୟବସାୟ ହେଉ, ନୂଆ ଯେକୌଣସି କାର୍ଯ୍ୟ ହେଉ, ବଡ଼ମାନଙ୍କର ମତାମତ ନେଇକି ଇଏ କାର୍ଡ଼ କହୁଛି କରିବା ଆବଶ୍ୟକ ଅଛି। କିନ୍ତୁ ଏଇଠି ଗୋଟେ କାର୍ଡ଼ ଆସିଛି ଯେ କି ଆପଣଙ୍କର ଟାୱାର କାର୍ଡ଼। ଶେଷ କାର୍ଡ଼ଟି ଆସିଛି ଟାୱାର କାର୍ଡ଼। ଏ କାର୍ଡ଼ ହେଉଛି ନେଗେଟିଭ୍ କାର୍ଡ଼। ଇଏ କେତୁଙ୍କର କାର୍ଡ଼, ଇଏ 7 ନମ୍ବର କାର୍ଡ଼। ଦୁନିଆର ସବୁ କିଛି କେତୁଙ୍କୁ ଜଣାଥାଏ। ୟୁନିଭର୍ସ ଏଇଠି ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖୁନାହାନ୍ତି, ତେଣୁ ଆପଣଙ୍କର ସବୁକିଛି ଏପଟ ସେପଟ ହେଇଯାଇପାରେ ଆଉ କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି। ଏଠି କୌଣସି ଗଲତ କାମ କିଛି କରିପାରନ୍ତି, ନଚେତ ଅନ୍ଧ ପରି କାମ କିଛି କରିପାରନ୍ତି। ବିଶ୍ୱାସ ଯାହା ଫଳରେ ଭାଙ୍ଗି ଯାଇପାରେ। ଭଗବାନ ସଫଳ ଏଠି କରିବାକୁ ହୁଏତ ଦେଇ ନପାରନ୍ତି। ଆପଣଙ୍କୁ କିଛି ଚାରିଦିଗ ଅନ୍ଧକାର ହେଲା ପରି ଲାଗିପାରେ। ଶରୀର ସାମର୍ଥ୍ୟ ଯେହେତୁ ଖରାପ ହେବାର ଯୋଗ ବି ମଧ୍ୟ ଜଣାଯାଉଛି। କିଛି ବି ସଡନ୍ କିଛି ରୋଗ ଦେଖାଦେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ, ଆକ୍ସିଡେଣ୍ଟ ହେବାର ଚାନ୍ସ ବି ଦେଖାଦେଉଛି, ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଠିକ୍ କିଛି ଚିକିତ୍ସା ଠିକ୍ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଅବଶ୍ୟ ଦୂର ହେବ, କିନ୍ତୁ ହଠାତ୍ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଏ କାର୍ଡ଼ ଯାହା କହୁଛି, କାହିଁକିନା ଏ କେତୁଙ୍କର କାର୍ଡ଼, ଇଏ ନେଗେଟିଭ୍ କାର୍ଡ଼ ଅଛି। ଆପଣଙ୍କର ମାଇଣ୍ଡରେ କିଛି ଖରାପ ଭାବନା ଏ ସମୟରେ ମନ ମୁଣ୍ଡ ଭିତରେ ଜାଗ୍ରତ ହେବ। ତେବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇଠି ଟିକେ ପ୍ରୋବ୍ଲେମ୍ କାର୍ଡ଼, ନେଗେଟିଭ୍ କାର୍ଡ଼ ଆସିଛି, ନହେଲେ ଆଇଦର ସବୁ କାର୍ଡ଼ ଗୁଡ଼ିକ ଆପଣଙ୍କ ପାଇଁ ସୁନ୍ଦର ଆସିଛି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ମୁଁ ଆପଣଙ୍କୁ ଆହୁରି ସରସ ସୁନ୍ଦର ଭାବରେ କହିବି। ଆପଣଙ୍କର ପରୀକ୍ଷା ସରିଗଲା, ପରୀକ୍ଷାର ପୂର୍ଣ୍ଣ ରେଜଲ୍ଟ କ'ଣ ଆସିଛି ଏ କାର୍ଡ଼ ମଧ୍ୟ ଆପଣଙ୍କୁ କହିବ। ତା ପୂର୍ବରୁ ମୁଁ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯିଏକି 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶି, ଆପଣଙ୍କର ରାଶିର ଅଧିପତି ଗ୍ରହ କିଏ ନା ଚନ୍ଦ୍ର। ଚନ୍ଦ୍ର ପ୍ରତିକୂଳ ହେଲେ ମନେ ରଖିଥାନ୍ତୁ, ଚନ୍ଦ୍ରକୁ ସଦାବେଳେ ଷ୍ଟ୍ରଙ୍ଗ ରଖିବା ଆପଣଙ୍କର କର୍ତ୍ତବ୍ୟ ଅଛି। ଚନ୍ଦ୍ର ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ହେବେ, ପ୍ରତି ସମସ୍ୟାର ଉଦ୍ଧାର ପାଇଯିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଏଇଠି ଚନ୍ଦ୍ରକୁ ଆମେ ଷ୍ଟ୍ରଙ୍ଗ ରଖିବା କଥା ହେଲେ ଦେଖନ୍ତୁ, ଚନ୍ଦ୍ର ଦୁର୍ବଳ ହେଲେ କ'ଣ ହୁଏ ନା, ଚନ୍ଦ୍ର ପ୍ରତିକୂଳ ହେଲେ ମା ବେମାର ପଡ଼ିବା, ମାନସିକ ଚିନ୍ତା, ଫୁସଫୁସରେ ରୋଗ, ଧନ ନାଶ ହେବା। ରବିବାର ଦିନ ଯଦି ରାତିରେ ଷ୍ଟିଲ୍ କିମ୍ବା ଆଲୁମିନିୟମ ପାତ୍ରରେ ଜଳ ମିଶ୍ରିତ କରି ଦୁଧ ଶୋଇବା ସ୍ଥାନରେ ମୁଣ୍ଡ ପାଖରେ ରଖି ସୋମବାର ଭୋର ସମୟରେ ଉକ୍ତ ଜଳ ମିଶ୍ରିତ କ୍ଷୀରକୁ ଅଶ୍ୱତ୍ଥ ବୃକ୍ଷ ବା ବବୁଲ ଗଛ ମୂଳରେ ଢାଳି ଦିଅନ୍ତୁ। ଚନ୍ଦ୍ର ଉପର ଦୋଷ ଶାନ୍ତ ହେବ। ଏହା ପ୍ରତ୍ୟେକ ପ୍ରତିକାର କରିବା ରବିବାର ଠାରୁ 21 ରବିବାର କରିବାକୁ ପଡ଼ିବ। ଯଦି ଆପଣଙ୍କର କାହାରି ଚନ୍ଦ୍ର ପ୍ରତିକୂଳ ହୋଇ ମା ବେମାର ପଡ଼ୁଛି, ମାନସିକ ଚିନ୍ତା ଲାଗି ରହୁଛି, ଫୁସଫୁସରେ ରୋଗ ଲାଗି ରହୁଛି, ତାହେଲେ ଏ ପ୍ରତିକାର ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ ଅବଶ୍ୟ ନିଶ୍ଚିତ ଭାବରେ ପାଳନ କରିବେ, ଏହା ମୋର ଆଶା।
ଯଦି ଅଷ୍ଟମ ସ୍ଥାନରେ ଚନ୍ଦ୍ର ଆପଣଙ୍କର ଗୋଷ୍ଠୀରେ ଅଛି, ଯଦି ଶନି ସହଯୋଗ ହୋଇଥାଏ ଅଥବା ବିଛା ରାଶିରେ ଚନ୍ଦ୍ର ଶନି ରହୁଥାନ୍ତି, ତାହେଲେ ତ ଆପଣ ତ ଜାଣିବେ କେମିତି ନା ଜାତକର ପୈତୃକ ଗୃହ ନିକଟରେ ନିଶ୍ଚିତ ଭାବରେ ଗୋଟେ କୂଅ କିମ୍ବା ଜଳ ସଂଶୋଧନ ଥିବ। ଏସବୁ ପୂର୍ବରୁ ରହିଥିବ। ଏ ସ୍ଥିତିରେ ଜାତକକୁ ପୈତୃକ ସମ୍ପତ୍ତି, କୃଷି କର୍ମ କିମ୍ବା ସ୍ତ୍ରୀ ତରଫରୁ କୌଣସି ଲାଭ ପ୍ରାପ୍ତ ହୋଇନଥାଏ। ବ୍ୟକ୍ତି ଚିଡ଼ଚିଡ଼ା ଭାବ ହୋଇଥାଏ, ଅବିବେକୀଶୀଳ ମଧ୍ୟ ହୋଇଥାଏ। ଯଦି ଜାତକର କୌଣସି ଉପାୟରେ ଏହି କୂଅକୁ ବନ୍ଦ କରାଯାଇଯାଏ, ତାର ଆଶାତୀତ ଲାଭ ଅବଶ୍ୟ ସେ ବ୍ୟକ୍ତିଙ୍କୁ ମିଳିଥାଏ। ଯଦି ଚନ୍ଦ୍ର ଏକୁଟିଆ ଅଷ୍ଟମରେ ବିଛା ରାଶିରେ ଥିବେ, ଏହାର ଶତ୍ରୁ ଗ୍ରହ ବୃଦ୍ଧ ହୋଇଥିବ, ଲଗ୍ନ ଥିବେ, ମନେ ରଖନ୍ତୁ ସେ ବ୍ୟକ୍ତି 34 ବର୍ଷ ପର୍ଯ୍ୟନ୍ତ ନାନା ଅସୁବିଧାର ସମ୍ମୁଖୀନ ହେବା ଧାର୍ଯ୍ୟ। ଚନ୍ଦ୍ରର ପାପ ପ୍ରଭାବ ଦ୍ୱାରା ବ୍ୟକ୍ତିଟି ଟିବି ରୋଗ କିମ୍ବା ସନ୍ତାନହୀନ ରୋଗ, ଅର୍ଶ ରୋଗ, ମୁର୍ଗୀ ରୋଗ କିମ୍ବା କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଆମର କହିବାର କଥା ହେଉଛି, ଭାଇ ଭଉଣୀମାନେ, ଲାଲ କିତାବର ଉପାୟ ଯାହା ମୁଁ କହିବି, ବ୍ୟକ୍ତି ଶ୍ମଶାନ ନିକଟରେ ଥିବା କୂଅରୁ ପାଣି ଆଣି ନିଜ ଘରେ ରଖିବ। ଘରେ ଥିବା କୂଅ ଗୁରୁଜନମାନଙ୍କର ପାଦ ଦୈନିକ ସକାଳୁ ଉଠି ଛୁଇଁବ। ଛୋଟ ପିଲାଙ୍କୁ କ୍ଷୀର ପିଆଇବ। ରୂପାର ଚନ୍ଦ୍ର ତିଆରି କରି ଘରେ ରଖି ପୂଜା କରିବ। ଉକ୍ତ ତିନୋଟି ଉପାୟ ସେଇ ପର୍ଯ୍ୟନ୍ତ ପାଳନ କରିବ, ଯେ ପର୍ଯ୍ୟନ୍ତ ତୁମର କଷ୍ଟ ଦୂରୀଭୂତ ନ ହେଇଛି। ତେଣୁ ମୋର କହିବାର କଥା, ଯଦି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଏଭଳି କିଛି ସମସ୍ୟା ଦେଖାଯାଉଛି, ଏହାକୁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରିବା ଆବଶ୍ୟକ ଅଛି। ତେବେ ଆଉ ଗୋଟିଏ କଥା କହୁଛି, ଯଦି ଚନ୍ଦ୍ର ଏକାଦଶ ସ୍ଥାନରେ ଥାଏ, ତା ସହିତ କେତୁ ଗ୍ରହ ଯୋଗ ହୋଇଥାଏ, କେତୁ ସହ ଚନ୍ଦ୍ର ଯେକୌଣସି ରାଶିରେ ରହିଲେ ମଧ୍ୟ ଦୂଷିତ ହୋଇଯାଏ। ଏହି ସ୍ଥିତିରେ ଜାତକର ଗୋସମା ଜୀବିତ ଥିବା ପର୍ଯ୍ୟନ୍ତ ତାର ପୁତ୍ର ସନ୍ତାନ କେବେ ବି ହୁଏ ନାହିଁ। ଅନେକ ବ୍ୟକ୍ତିଙ୍କର ବି ହୁଏ ନାହିଁ। ଯଦି ପୁତ୍ର ଜନ୍ମ ହୁଏ, ଗୋସମା ବିଧବା ହୋଇଯାଏ କିମ୍ବା ଦୃଷ୍ଟିହୀନ ହୋଇଯାଏ। ପୁତ୍ରର ଆୟୁ ମଧ୍ୟ କମ ହୋଇଯାଏ। ଏ ସ୍ଥିତିରେ ଯଦି ଘରେ ହ୍ୟାଣ୍ଡପମ୍ପ ଅଛି କିମ୍ବା କୌଣସି ଗୋଡ଼ ଧୁଆ ପଥର ଅଛି, ତେବେ ତାକୁ ସଫାସୁତୁରା ରଖିବ। ପିଲାମାନେ ତାର ମାତା ପିତା ଯଦି ମୁଣ୍ଡ ଧୁଅନ୍ତି, ତେବେ ଦୁଧ ମିଶ୍ରିତ ଜଳରେ ମୁଣ୍ଡ ଧୋଇଦେବା ନିହାତି ଜରୁରୀ ଅଟେ। ମୁଣ୍ଡ ନ ଧୋଇଲେ ମଧ୍ୟ ଦୁଧ ମିଶ୍ରିତ ଜଳରେ ଦୈନିକ ନିଜ ଆଖିକୁ ଧୋଇବା। ପ୍ରତି ଶନିବାର ଦିନ ସ୍ନାନ ପରେ ଭୈରବୀ ବା ହନୁମାନ ମନ୍ଦିରରେ କ୍ଷୀର ଦାନ ଦେଲେ କେତୁଙ୍କର କୁପ୍ରଭାବରୁ ନିଷ୍କୃତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟ ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ଏଇସବୁ କାର୍ଯ୍ୟରୁ ଆପଣଙ୍କୁ ସବୁବେଳେ ସଫଳତା ପାଇବାକୁ ହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଚନ୍ଦ୍ର। ଚନ୍ଦ୍ରକୁ ସଦାବେଳେ ଆପଣ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି। ଚନ୍ଦ୍ର ଯଦି ଷ୍ଟ୍ରଙ୍ଗ ରହିଲେ ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କୁ ସ୍ଥିରତା ମିଳିବ, ସବୁ କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସିତ ମିଳିବ, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ ହେବେ। ତେବେ ଏଇ ଚନ୍ଦ୍ରଙ୍କ ପାଇଁ ମୁଁ ଗୋଟିଏ ଚନ୍ଦ୍ର କିପରି ଖୁସି ହେବେ, ସନ୍ତୁଷ୍ଟ ହେବେ, ମୁଁ ସେ ବିଷୟରେ ଆପଣଙ୍କୁ ଅବଶ୍ୟ କହୁଛି। ଆପଣମାନେ ନିଶ୍ଚିତ ଭାବରେ ମୋର ପ୍ରିୟ କର୍କଟ ରାଶି ଏହାକୁ ମନେ ରଖନ୍ତୁ। ଚନ୍ଦ୍ରଙ୍କର ଅତି ପ୍ରିୟ ହେଉଛି ଦୁଇମୁଖୀ ରୁଦ୍ରାକ୍ଷର। ଏହାକୁ ଦେବୀ ଦେବତା ରୂପରେ ପୂଜା କରାଯାଇଛି, ଯିଏକି ଆଦି ଅନାଦି ରୂପରେ ପୂଜା କରାଯାଇଛି। ଏମାନେ ବ୍ୟକ୍ତି ଯେବେ ଗୋହତ୍ୟା କରିଥାଏ କିମ୍ବା କୌଣସି ପାପକର୍ମ କରିଥାଏ, ଏଇ ଦୁଇମୁଖୀ ରୁଦ୍ରାକ୍ଷର ଯଦି ସେ ବ୍ୟକ୍ତି ଧାରଣ କରୁଛି, ତାହେଲେ ପାପ ଖଣ୍ଡନ ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷର ଅର୍ଦ୍ଧନାରୀଶ୍ୱର ମଧ୍ୟ କୁହାଯାଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ପ୍ରଚୁର ଧନ ସମ୍ପଦ ମାଲିକ ମଧ୍ୟ ସେ ହେଇଥାଏ ଆଉ ମନରେ ସଦା ସର୍ବଦା ଧର୍ମ ଜାଗ୍ରତ ହୋଇଥାଏ। ଏଇ ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରିବା ମହିଳାମାନଙ୍କର ଗର୍ଭ ନଷ୍ଟ ଯଦି ହୋଇଯାଇଥାଏ, ତା ମଧ୍ୟ ଆଉ ଗର୍ଭ ନଷ୍ଟ କରିବାକୁ ଦେଇନଥାଏ। ସେମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଘଟିଥାଏ। ଗୃହସ୍ଥ ଜୀବନରେ ଖୁବ୍ ସୁଖ ଶାନ୍ତି ସେମାନଙ୍କୁ ମିଳିଥାଏ। ଲୋକ ସମ୍ପର୍କରେ ବୃଦ୍ଧି ଘଟିଥାଏ। ପାପୀ ଦୁରାଚାରୀମାନେ ଏହାକୁ ପିନ୍ଧିଲେ ସେମାନଙ୍କର ସଦ୍ଭାବ ସଦ୍ଜ୍ଞାନ ଜାଗ୍ରତ ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରିଥିବା ବ୍ୟକ୍ତିଙ୍କର ବୃତ୍ତି ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସିତ ହୋଇଥାନ୍ତି। ଅନେକ ପ୍ରଚୁର ଧନ ଲାଭ କରିଥାନ୍ତି। ଅର୍ଥ ମାନେ ପ୍ରତ୍ୟେକ ଏଥିରେ ସେ ଅଧିକାରୀ ହୋଇଥାନ୍ତି। ତେବେ ମୋର ପ୍ରିୟ କର୍କଟ ରାଶି, ଆପଣମାନେ ନିଶ୍ଚିତ ଭାବରେ ଏଇ ଦୁଇମୁଖୀ ରୁଦ୍ରାକ୍ଷର ଯଦି ଅରିଜିନାଲ ପାଉଛନ୍ତି, ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର ନିଶ୍ଚିତ ଷ୍ଟ୍ରଙ୍ଗ ରହିଲେ ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ ହେଇଯିବ। ଆଉ ଯଦି ଦୁଇମୁଖୀ ନ ପାଉଛନ୍ତି, ଅରିଜିନାଲ ନ ପାଉଛନ୍ତି, ତାହେଲେ ଆମର ଏହି କାର୍ଯ୍ୟକ୍ରମରେ ଫୋନ୍ ନମ୍ବର ଦିଆହେଇଛି। ପ୍ରତ୍ୟେକ ରବିବାର, ଶନିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ସିଧା କଥା ହୋଇ, ଆମ ସହିତ ଯୋଗାଯୋଗ କରି ଅରିଜିନାଲ ରୁଦ୍ରାକ୍ଷର ପୂଜା ପାଠ ପଦରେ ଆମେ ପୁନର୍ଜୀବିତ କରି ଆପଣଙ୍କୁ ପ୍ରଦାନ କରିପାରିବୁ ପୋଷ୍ଟାଲ ମାଧ୍ୟମରେ। ଆମ ସହିତ ଯୋଗାଯୋଗ ଜାରି ରଖନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ରାଶିର ସୁରକ୍ଷା ସ୍ଥିରତାର କାର୍ଯ୍ୟକ୍ରମ। କିନ୍ତୁ ଏଇଠି ଗୋଟେ କଥା କହିବି, ଆପଣ ପରୀକ୍ଷା ଦେଇଦେଇଛନ୍ତି, ଆପଣଙ୍କ ପୂର୍ଣ୍ଣ ପରୀକ୍ଷାର ରେଜଲ୍ଟ କ'ଣ ଆସିଛି, ଆମେ ସେ ବିଷୟରେ ଜାଣିବା ପୂର୍ବରୁ ଦେଖିଦେବା ଏ କାର୍ଡ଼ଟିକୁ। ଇଏ ତିନୋଟି ମଣିଷ ଦେଖନ୍ତୁ, ତିନୋଟି ଗ୍ଲାସ୍ ଧରିକି ଉପରକୁ ଟେକିଛନ୍ତି। ଏହାର ଅର୍ଥ ସେମାନେ ବହୁତ ଖୁସିରେ, ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। କାହିଁକି ଏନ୍ଜୟ କରୁଛନ୍ତି ନା କିଛି ଆପଣଙ୍କର ଏ ମାସରେ ସଫଳତା ହେବାର ଅଛି, କିଛି ଯୋଗ ଆପଣଙ୍କର ଖୁସି ହେବାର ଅଛି, ସେଥିପାଇଁ ସାଙ୍ଗମାନଙ୍କ ସହିତ ଖୁସି ବନାଉଛନ୍ତି। ଆଉ ମନ ବି ହାଲକା ନହେଲେ କେହି କ'ଣ ଖୁସି ବନେଇ ପାରେ? ମନରେ କୌଣସି କାର୍ଯ୍ୟ ସଫଳ କିମ୍ବା କୌଣସି ଟ୍ୟାଲେଣ୍ଟ କିମ୍ବା କୌଣସି କାର୍ଯ୍ୟର ଖୁସି କାହିଁକି ବନାଯାଏ ନା ସେଭଳି କିଛି ସଫଳତା ପାଇଥିଲେ ଖୁସି ହେଇଥାଏ। ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗ ବା ଫ୍ରେଣ୍ଡମାନଙ୍କ ସହିତ ଯାହା ଖୁସି ବନାଉଛନ୍ତି, କିଛି ନାହିଁ କିଛି ଗୋଟେ କାର୍ଯ୍ୟ ସଫଳ ହେବାର ଯୋଗ ଦେଖାଯାଉଛି। ବହୁତ ଭଲ କାର୍ଡ଼ ଅଛି, ଏ ପଜିଟିଭ କାର୍ଡ଼ ଅଛି। ବହୁତ ଭଲରେ ଦିନ ଅତିବାହିତ ନିଶ୍ଚିତ ଭାବରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହୁଛି। ଲଭ୍ ରିଲେସନ୍ ପ୍ରାୟ ବହୁତ ଖୁସି ରହୁଛି। ବ୍ୟବସାୟୀମାନଙ୍କ ପାଇଁ ଲାଭ ବି ଯୋଗ ରହୁଛି ମଧ୍ୟମ ଧରଣର। ଛାତ୍ରଛାତ୍ରୀମାନେ ଖେଳକୁଦର ମାତିବାର ଯୋଗ ମଧ୍ୟ ରହୁଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପୂର୍ଣ୍ଣ ରେଜଲ୍ଟ। କିନ୍ତୁ ଏଇ ଆମେ ଇଏ ଯେଉଁ ଆଉଁ ଡାଉଁ ଭାବରେ ଆପଣ ଅନୁଭବ କରୁଥିବେ, କିଛି ବୁଝିପାରୁନଥିବେ, ସେଥିପାଇଁ ମୁଁ ଆପଣଙ୍କୁ ସାରାଂଶ କଥାରେ ମୁଁ ଆପଣଙ୍କୁ କହିଦେଉଛି। ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ଆପଣଙ୍କର ଏ ମାସ ସମ୍ପୂର୍ଣ୍ଣ ଭାବରେ ଭଲରେ ଗତି କରିବ, ଭଲରେ ଯିବ।
ସଂଗଠନରେ ନିଶ୍ଚିତ ଭାବରେ ଆଗେଇବେ, କିନ୍ତୁ ପେଟ ରୋଗର କଷ୍ଟ ପାଇପାରନ୍ତି। ଏଇ ଯେଉଁ ଟାୱାର କାର୍ଡ଼ଟି ଆସିଲା, ହୁଏତ ଦେହ ଖରାପ ହେଇପାରେ କିମ୍ବା ଆକ୍ସିଡେଣ୍ଟ, ଅଗ୍ନି, ନିଆଁ, ପାଣି, ଏସବୁ କିଛି ଗୋଟେ ପ୍ରୋବ୍ଲେମ୍ ଏଠି ଦେଖା ଦେଇପାରେ। ତେଣୁ ଏଇଠି ଟିକେ ସତର୍କତା ଅବଲମ୍ବନ କରିବେ, ଯାନବାହନ ପ୍ରତି ଅବଲମ୍ବନ କରିବେ। ତେଣୁ ଏଇଠି ଏଇ ମାସରେ କିନ୍ତୁ ଟିକେ ପେଟର ସମସ୍ୟା କିଛି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ସଂଘର୍ଷ ଘଟିବ ନିଶ୍ଚିତ। ଆୟ ଖୁବ୍ ଭଲ ରହିବ। ଆୟ ତ ଭଲ ରହିଲେ ମାସ ଭଲରେ କଟିବ ନା। ପାରିବାରିକ ଜୀବନରେ ପରସ୍ପର ଦ୍ୱନ୍ଦ୍ୱ ବଢ଼ିବ, ମାନେ ଘର ଭିତରେ ନିଜ ନିଜ ଭିତରେ ଟିକେ ଦ୍ୱନ୍ଦ୍ୱ ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ କଠୋର ନୀତି ନିୟମ ଅଛି, ତାକୁ ଯଦି ଆପଣ ଠିକ୍ ଭାବରେ ମାନିବେ ତାହେଲେ ପ୍ରଶଂସା ପାଇବେ, ତା ନହେଲେ ଆପଣଙ୍କୁ ନିନ୍ଦା ବି ପାଇପାରନ୍ତି। ବ୍ୟବସାୟରେ ମଧ୍ୟମ ଫଳ ବ୍ୟବସାୟୀ ଭାଇମାନଙ୍କୁ ମିଳିବ, ଆଉ ଛାତ୍ରଛାତ୍ରୀମାନେ ଅମାନିଆ ହେବେ ନିଶ୍ଚିତ ଭାବରେ। ତେଣୁ ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଭଗବାନ କରନ୍ତୁ ଆପଣ ଏ ମାସରେ ଖୁସିରେ ରୁହନ୍ତୁ। ଆପଣଙ୍କର ଯାହା ମନର କଥା ଅଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କମେଣ୍ଟ ବକ୍ସରେ ଆପଣ ଲେଖିବେ। କାର୍ଯ୍ୟକ୍ରମ ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହୋଇଛି, ଆପଣମାନଙ୍କର ବିଦାୟ ନେଇ ରହୁଛି। ନମସ୍କାର।